ସାଇଲେଣ୍ଟ ଜିନିଷରେ ସବୁବେଳେ ଭାଇଲେଣ୍ଟ। ଯେଉଁ ମଣିଷଟା ଚୁପଚାପ ଥାଏ, ତା ଭିତରେ ଏମିତି ଗୋଟେ ଜିନିଷ ବାହାରେ ଆମେ କେବେ ବି ଭାବିପାରୁନୁ। ଆମ ପୃଥିବୀରେ ଯେତେ ସବୁ ସାଇଲେଣ୍ଟ ଜିନିଷ, ତା ଭିତରେ ଗ୍ୟାରେଣ୍ଟିରେ କିଛି ନା କିଛି ବହୁତ ବଡ଼ ଜିନିଷ ମିଳେ। ଆଜି ଆମେ କଥା ହେବା, ଯଦି ଆପଣ ମାଇଣ୍ଡରୁ ନ ଖେଳିଲେ, ଦୁନିଆ ସହିତ ଯଦି ଦିମାଗରୁ ନ ଚାଲିଲେ, ତ ଆପଣଙ୍କ ଦିମାଗ, ଆପଣଙ୍କର ଲାଇଫ୍ ବର୍ବାଦ ହେଇଯିବ। ଆମେ ପ୍ରତିଟା ମଣିଷ କ'ଣ କରୁନା, କେବେ ବି ଆମେ ଦିମାଗରୁ ଖେଳିପାରୁନୁ ଏଇ ଦୁନିଆ ସହିତ। ଏ ଦୁନିଆ ତ ଆଜ୍ଞା ଗୋଟେ ଗେମ୍, ଆଉ ଏଠି ଖେଳିବାକୁ ଗଲେ ଆମକୁ ଦିମାଗ ସହିତ ଖେଳିବାକୁ ପଡ଼ିବ। ଆମେ ଯେତେବେଳେ ଦିମାଗ ସହିତ ନ ଖେଳିକି ଦେହ ସହିତ ଖେଳୁ, ଆମେ ଦେହର ତାକତ ଦେଖାଉ, ଆମ ବଡି ଉପର ଜିନିଷ ତାକତ ଦେଖେଇକି ଚାଲୁ, ଆମ ଜୀବନଟା ଏମିତି ହିଁ ବର୍ବାଦ ହେଇଯାଏ। ଆମେ କିଛି କରିପାରୁନୁ ଆଜ୍ଞା। ଭାବନ୍ତୁ ଏଇ ମାଇଣ୍ଡଟା କ'ଣ। ଆମେ ଚାଲୁଛୁ, ବୁଲୁଛୁ, ଦେଖୁଛୁ, କିନ୍ତୁ ତାପରେ ଆମେ ବିଚାର କରୁଛୁ ଏଇ ମାଇଣ୍ଡ ଦେଇକି। ଆମେ ଖାଉଛୁ, କୋଉଟା ଭଲ ଲାଗିବ, କୋଉଟା ଖରାପ ଲାଗିବ, କି କୋଉଟା ଆମକୁ ଚଏସ୍, କୋଉଟା ନାହିଁ। ଆମର ଯଦି ବ୍ରେନ୍ କାମ କରିନଥାନ୍ତା, ଆମ ଦିମାଗ କାମ କରିନଥାନ୍ତା, ତ ଆମେ ଭାବିନଥାନ୍ତୁ। ଆମେ ଦିମାଗରୁ ଥରେ ନ ଥରେ ସବୁ ଜିନିଷ ବାଛୁ, ଆଉ ଯେଉଁ ଟାଇମ୍ ଆମକୁ ରାଗ ଏଣ୍ଟ୍ରି କରିଦିଏ, ଆମେ ସେତେବେଳେ ଆଉ ଦିମାଗରୁ ଖେଳୁନୁ, ଆମେ ଡାଇରେକ୍ଟ ବଡିରୁ ଖେଳୁଛୁ। ଆମର ହିଂସ୍ର ଜିନିଷ ଭିତରକୁ ଆସିଯାଏ, ଯାହା ପାଇଁକି ଆମେ ଆଉ ଚିହ୍ନି ପାରୁନୁ ନିଜକୁ। ପ୍ରୋବ୍ଲେମ୍ ଲାଇଫରେ ଆସିବ, ଏମିତି ପ୍ରୋବ୍ଲେମ୍ ଯେତେବେଳେ ଆପଣଙ୍କ ସବୁ ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ଭଳିଆ ଲାଗିବ, ଯେତେବେଳେ ଆପଣଙ୍କ ପାଖରେ ସଲ୍ୟୁସନ୍ ନଥାଏ। ଆମ ଜୀବନରେ ଦିମାଗରୁ ଖେଳିବାକୁ ଗଲେ ସବୁବେଳେ ଗୋଟେ ହିଁ ମନ୍ତ୍ର ଯେ ଆପଣ ଆପଣଙ୍କ ଭୁଲ ଦେଖନ୍ତୁ କୋଉଠି। ନିଜର ଭୁଲଟା ଯଦି ଆପଣ ପାଇଯିବେ, ଗ୍ୟାରେଣ୍ଟି ଆପଣ ଏଇ ପୃଥିବୀରେ ସବୁ ଜାଗାରେ ଆପଣ ଆଚିଭ୍ କରିବେ, ସକ୍ସେସ୍ ହେବେ। ଆମ ନିଜ ଭିତର ଭୁଲ ଆମେ କେବେ ବି କରୁନୁ, କାହିଁକିନା ଆମେ ନିଜକୁ ସବୁବେଳେ ମୁଁ ନୁହଁ ବୋଲି ଏକ୍ସକ୍ୟୁଜ୍ ଦେଉ। ଆମେ ସବୁବେଳେ ନିଜକୁ କହୁ ଯେ ମୋ ଭିତରେ କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ସବୁବେଳେ ଠିକ୍। ଯେତେ ବଡ଼ ଭୁଲ କରିଦେଲେ ବି ଆମେ ନିଜକୁ ଯେତେବେଳେ ଖାଲି ନିଜେ ହିଁ ଠିକ୍ ବୋଲି କହୁ, ଆମେ ସଡନ୍ ଭୁଲ ଡିସିସନ୍ ନେଉ। ସେଥିପାଇଁ ନିଜକୁ ନିହାତି ବୁଝିବା ଦରକାର। ଏଇ ପୃଥିବୀରେ ସବୁଠୁ ବଡ଼ ବଡ଼ ଗଛ, ବଡ଼ ବଡ଼ ଜିନିଷ ଯାହା ବି ଦେଖନ୍ତୁ, ତାର ଛାଇ ଯଦି ଗୋଟେ ଗଛ ବଡ଼ ଗଛ ଥାଏ, ବହୁତ ବୟସ ଗଛ ଥାଏ, ତ ସେଇ ଗଛର ଛାଇ ବି ବହୁତ ଗାଢ଼ ହେଇକି ଥାଏ, ବହୁତ ଶାନ୍ତିପୂର୍ଣ୍ଣ ଜାଗା ଥାଏ ସେ। ଆମେ ଯେତେବେଳେ ଠିକ୍ ସେ ବୁଝିବା ନା, ଆମ ଦୁନିଆ, ଆମର ଏରିଆ, ଆମ ପୃଥିବୀ, ଆମ ଜୀବନଟା ପୁରା ଶାନ୍ତି ଲାଗିବ। ଆପଣ ଯେତେ ଯାଏ ସେତେ ଯାଏ ଶାନ୍ତିରେ ରହିବେ, ଯେତେବେଳେ ଆପଣଙ୍କର ମାଇଣ୍ଡ ଶାନ୍ତିରେ ରହିବ, ଯେତେବେଳେ ଆପଣଙ୍କ ଦିମାଗ ଶାନ୍ତିରେ ରହିବ। ପୃଥିବୀରେ ଯେଉଁ ଜାଗାରେ ଯାଆନ୍ତୁ ଆଜ୍ଞା, ଯେଉଁଠି ବି ବସନ୍ତୁ, ଯେଉଁଠି ବି ଉଠନ୍ତୁ, କେଉଁଠି ବି ଶାନ୍ତି ଲାଗିବନି ଯେତେ ଯାଏ ଆପଣ ମାଇଣ୍ଡକୁ ଶାନ୍ତି ନ କରିବେ। ତ ମାଇଣ୍ଡର ଶାନ୍ତି ହେବାର ଗୋଟେ ହିଁ ରାସ୍ତା, ଗୋଟେ ହିଁ ମନ୍ତ୍ର ମନେ ରଖିବେ, ଏଇ ପୃଥିବୀରେ ଯେତେ ବଡ଼ ବଡ଼ ମଣିଷ ହେଇଛି, ସେ ଚୁପଚାପ ଭାବିଲା ପରେ ହିଁ ହେଇଛି। ସେ ଚୁପଚାପ ଭାବେ ଯେ ମୋର ଭୁଲ କୋଉଠି ଥିଲା, ମୁଁ କ'ଣ କରିବାର ଥିଲା, କ'ଣ ଏଇ ଦୁନିଆ ହେଉଛି କ'ଣ ଆପଣଙ୍କ ସହିତ, ଆଉ ଆପଣଙ୍କୁ କରିବା କ'ଣ ଦରକାର, ସେଇଟା ଭାବିବା ଦରକାର। ନା ଭାବିବା ଦରକାର ଯେ ମୋ ସହିତ କାହିଁକି ହେଉଛି, ସେଇଟା କେବେ ବି ଭାବନ୍ତୁ ନାହିଁ। ଭାବନ୍ତୁ ପ୍ରୋବ୍ଲେମର ମୂଳ କୋଉଠି। ସବୁବେଳେ ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ବି ଇମିଡ଼ିଏଟ୍ ରିଆକ୍ସନ୍ କେବେ ବି ଦିଅନ୍ତୁ ନାହିଁ। ସବୁବେଳେ ଇମିଡ଼ିଏଟ୍ ରିଆକ୍ସନ୍ରେ ଆପଣ ରଙ୍ଗ ହିଁ ହେବ। ଚୁପ୍ ରୁହନ୍ତୁ ନା, ସାଇଲେଣ୍ଟ ହେଇଯାଆନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ହସିବା ପାଇଁ। ଯଦି ପୃଥିବୀରେ ଆପଣ ସତରେ ଦିମାଗରେ ଖେଳିବେ, ତାହେଲେ ଆପଣ ବହୁତ ଆପଣ ରାସ୍ତା ଆପଣଙ୍କର ଶିଖର ପର୍ଯ୍ୟନ୍ତ ପହଞ୍ଚିଯିବେ। ଯଦି ଆପଣ ବ୍ୟସ୍ତ ହେବେ, ତ ଆପଣ ଏଇ ବଡି ସହିତ ଖେଳିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ବ୍ଲଡ଼ ସର୍କୁଲେଟ୍ ହେଇଯାଉଛି, ବ୍ଲଡ଼ ବିପି ବଢ଼ିବ, ବିପି କମିବ, ଆପଣଙ୍କ ମାଇଣ୍ଡ ବ୍ଲଡ଼ ହିସାବରେ ସିଏ ଫଲୋ କରିବ ନାହିଁ ସେଇ ଟାଇମ୍ରେ। ଯାହା ପାଇଁକି ଆମକୁ ସୁସ୍ଥ ମାଇଣ୍ଡରେ ସବୁ ବଡ଼ ବଡ଼ ପ୍ରୋବ୍ଲେମକୁ ବି ପାର କରିପାରିବା, କାହିଁକିନା ଆମ ହାତରେ ସେତିକି କାପାସିଟି ଅଛି। ଆମକୁ ବୁଝିବା ନିହାତି ଦରକାର ଏଇ ଜିନିଷ। ଆମେ ୟଙ୍ଗ ଭାଇ ଭଉଣୀମାନେ ସମସ୍ତଙ୍କର ଲାଇଫ୍ରେ ଏଇ ଯେଉଁ ନର୍ଭସ୍ ହେଇଯାଏ ଜୀବନ ନେଇକି, ଲାଇଫ୍ ନେଇକି, ଫ୍ୟୁଚର୍ ନେଇକି, ମ୍ୟାରେଜ୍ ଲାଇଫ୍, ଲଭ୍ ଲାଇଫ୍, ସବୁ ଲାଇଫ୍ ନେଇକି ଯେଉଁ ବ୍ୟସ୍ତ ହେଇଯାଏ, ଏଇଥିପାଇଁ ଆମ ଜୀବନର ଆଗ ରାସ୍ତା ବି ଆମକୁ ଆଉ ଦେଖାଯାଏ ନାହିଁ। କାରଣ ଆମେ ସବୁବେଳେ ଓଭର ଭାବିଦେଉ, ଆମେ ଓଭର ଚିନ୍ତା କରିଦେଉ, ଯେଉଁଟା ଆମ ସହିତ ପ୍ରେଜେଣ୍ଟ ହେଉନି ସେଟାକୁ ନେଇକି ବି ଆମେ ଭାବିନେଉ, ଯାହା ପାଇଁକି ଆମ ଲାଇଫ୍ରେ ସବୁବେଳେ ପ୍ରୋବ୍ଲେମ୍ ହୁଏ।
ଆପଣ ଯଦି ଏବେଠୁ ବେଶୀ ଭାବିବେ ତ ଆପଣଙ୍କର ରାସ୍ତା ସବୁବେଳେ ଅନ୍ଧାର ରହିବ, କାରଣ ଆପଣ ଆଗୁଆ ଯାହା ଭାବୁଛନ୍ତି ବର୍ତ୍ତମାନକୁ ଭୁଲିକି କରୁଛନ୍ତି। ସେଇଥିପାଇଁ ନିଜକୁ ପ୍ଲିଜ୍ ଭୁଲି ଯାଆନ୍ତୁ ଯେ ମୁଁ କେବେ ବି ରାଗିବି। ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଯେତେ ବଡ଼ ପ୍ରୋବ୍ଲେମ୍ ବି ଆସୁଛି ସାଇଲେଣ୍ଟରେ ବୁଝନ୍ତୁ, ଦେଖିବେ ଲାଇଫ୍ରେ ଗ୍ୟାରେଣ୍ଟି ଆଗକୁ ଯିବେ। ରହିଲି ଏଇଠି। ଯଦି ମୋତେ କିଛି ବି ପଚାରିବାର ଅଛି ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁମାନଙ୍କୁ, ବହୁତ ଭଲ ସେମାନଙ୍କ ଲାଇଫ୍ ହେବ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ବାପା ମା ଲାଇଫ୍ରେ ବାର ବାର ମିଳେ ନାହିଁ। ରହିଲି, ଜୟ ଜଗନ୍ନାଥ।